2026 ହେବ ସମ୍ଭାବନାର ବର୍ଷ। ତିନି ପ୍ରମୁଖ ଦଳ ପାଇଁ ଚ୍ୟାଲେଂଜ ଅନେକ। କ୍ଷମତାକୁ ଫେରିବାକୁ ବିଜେଡିର ଲମ୍ବା ଅଭିଯାନ। ବିଜେପି ଓ କଂଗ୍ରେସକୁ ଘାରିଲା ସଂଗଠନ ଚିନ୍ତା। 24ରେ ଓଡ଼ିଶା ଶାସନର ପଟ ପରିବର୍ତ୍ତନ ହେଲା। ହେଲେ ଆଗକୁ 2026ରେ ରାଜ୍ୟରୁ ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାକୁ ଲମ୍ବା ଲଢ଼େଇ ଆରମ୍ଭ କରିବ ମୁଖ୍ୟ ବିରୋଧୀ ବିଜେଡି। ଦଳର 29ତମ ପ୍ରତିଷ୍ଠା ଦିବସରେ ଦଳ ନେଇଥିବା ସଂକଳ୍ପକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବ ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 2026 ବିଜେଡି ପାଇଁ ବହୁ ଚ୍ୟାଲେଞ୍ଜର ବର୍ଷ ହେବ। ଦଳ ପୁଣି କେମିତି କ୍ଷମତାକୁ ଆସିବ ସେ ନେଇ କାମ ଆରମ୍ଭ କରିବ। ଲୋକଙ୍କ ସ୍ୱର ସାଜି ସରକାରଙ୍କ ବିରୋଧରେ ଲଢ଼େଇ ଜୋରଦାର କରିବାକୁ ଦଳ ଅଣ୍ଟା ଭିଡ଼ିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରାଜ୍ୟରେ ସବୁ କ୍ଷେତ୍ରରେ ଫେଲ୍ ଆଉ ଫେଲ୍ ସରକାର ଚାଲିଛି। ଓଡ଼ିଶାର ବିକାଶ ଆଉ ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇ ଜାରି ରହିବ।
ବିଜୁ ଦଳ ହେଉଛି ପ୍ରଧାନ ବିରୋଧୀ ଦଳ ଏବଂ ଇଏ ହେଉଛି ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବର୍ଷ। ତେଣୁ ଆମ ପାଇଁ ଆହ୍ୱାନ ଅନେକ। ସେ ଆହ୍ୱାନ ବାବଦରେ ବିଜେଡ଼ି ସଚେତନ ଏବଂ ତଦନୁଯାୟୀ ସିଏ ତାର କର୍ତ୍ତବ୍ୟ ନିର୍ବାହ କରି ଆସ୍ଥାଭାଜକ ପୁନର୍ବାର ହେବା ପାଇଁ ଚେଷ୍ଟା କରେ। ଆମର ସଂକଳ୍ପ ହେଉଛି ବିଜେଡ଼ି ଶାସନର ପୁନଃପ୍ରତିଷ୍ଠା, ସେଇ ଦିଗରେ ଆମେ ଅଗ୍ରଗାମୀ।
26ରେ ଓଡ଼ିଶାର ରାଜନୀତି ଏକ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ବର୍ତ୍ତମାନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲେ, ଦେଖାଯାଉଛି ସବୁ ପ୍ରତିଶ୍ରୁତିରେ ସରକାର ଫେଲ୍। ଲୋକ ବର୍ତ୍ତମାନ କହିବାକୁ ଆରମ୍ଭ କଲେଣି, ଇଏ ହେଉଛି ଗୋଟେ ଫେଲର ସରକାର। ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରି, ବିଜୁ ସଂଗଠନକୁ ଆହୁରି ମଜବୁତ କରି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ବା ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଆମ ପାଇଁ ସୁଯୋଗ ଅଛି ଏବଂ ଆମେ ଆଶା ବି ରଖିଛୁ ସେ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
2026 ବର୍ଷ ଆରମ୍ଭରୁ ଶାସକ ବିଜେପି ନିଗମ, ବୋର୍ଡ ଓ ଖାଲି ପଡ଼ିଥିବା 6ଟି ମନ୍ତ୍ରୀପଦ କିପରି ପୂରଣ କରିବ ତାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏ କସରତ ଜାରି ରହିଛି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ଜାନୁଆରୀ ମାସ ଭିତରେ ସରକାର ନିଗମ ଓ ମନ୍ତ୍ରୀପଦ ପୂରଣ କରିବେ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ଏବେ ସଂଗଠିତ ହୋଇ କାମ କରୁଛି। ନେତୃତ୍ୱ ନେଉଥିବା ନେତାମାନେ ଦଳକୁ ଯେଉଁ ଦିଗରେ ନେବେ ଦଳ ସେ ଦିଗକୁ ଯିବ। ବିଜେପି ସରକାର ମିଛୁଆ ସରକାର ବୋଲି ଦଳ ନୂଆବର୍ଷରୁ ଲଢ଼େଇ ଜୋରଦାର କରିବ।
ସବୁ ମନ୍ତ୍ରିମଣ୍ଡଳ ନିଗମ ହେବ, ଟିକେ ବିଳମ୍ବ ହେଇଛି, ଏଇ ଭିତରେ ହେଇଯିବ। ଏବେ ଆପଣମାନେ ଓକିଲମାନଙ୍କର ହେଇଗଲା, ବୁଝିଲେ, ଏଇ ବୋଧେ ଜାନୁଆରୀ ଭିତରେ ସବୁ ଯାକ ଫିଲ୍ଅପ୍। ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ଅଛି ଦିନ ରାତି ପରିଶ୍ରମ କରି ପଞ୍ଚାୟତ ନିର୍ବାଚନକୁ କେମିତି ଆମେ ଭଲ କରିବୁ।
2026, 25 ତ ଯାଉଛି, ଆଉ 2 ଦିନ ପରେ 26କୁ ଆମେ ସ୍ୱାଗତ କରିବୁ ଏବଂ ଏଇଟା ସମ୍ଭାବନାର ବର୍ଷ। ଆମ ହାତରୁ ସମୟ କମିଯାଉଛି। ନୂଆ ବର୍ଷ ବୋଲି କିଛି ପାଳନ କଲେ ହେବନି। ଆମେ ବର୍ଷ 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 ଅତିକ୍ରାନ୍ତ କରୁଛନ୍ତି। ଦଳ ପାଇଁ ନିଶ୍ଚିତ ଶୁଭଙ୍କର ହେବ। ଯିଏ ହେବ ଉପଯୁକ୍ତ ହେବ। କଂଗ୍ରେସ ଦଳର ନେତାଙ୍କର ଅଭାବ ନାହିଁ। ତେଣୁ ଯିଏ ହେବ ଠିକ୍ ହେବ, ଯିଏ ଚଲେଇବ ଠିକ୍ ଚଲେଇବ। ଆମେମାନେ ଠିକ୍ ଭାବେ ଚାଲିବା ଦରକାର ଅଛି। ଆମକୁ ଚଲେଇଲେ ଆମେ ଠିକ୍ ଭାବେ ଚାଲିବୁ।
ରାଜ୍ୟରେ ବିଜେପି ସରକାର ଆସିବାର ଦେଢ଼ ବର୍ଷ ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଚାଷୀ ଓ ଯୁବକ ପ୍ରତାରଣାର ଶିକାର ହେଉଥିବା ବେଳେ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି, ଯାହାକୁ ନେଇ 2026ରେ ଅନେକ ଘଟଣା ଘଟିବାର ସଂକେତ ଦେଇଛନ୍ତି ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।